ଓ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ପରିଚ୍ଛେଦ, ଦ୍ୱାବିଂଶ ବଲି। ଭୂଲୋକେ ସର୍ବଦା କରିଣ କାମନାକୁ ଦହନ, ସତ୍ୟ ପଥେ ରହି ସତତ କର ସତ୍ୟ ସ୍ଥାପନ। ଭୋଗଲୋକୁ କ୍ରୋଧ ପୁରୁଷ ଯତ୍ନେ କର ତାଡ଼ନ, ସମାନ ଭାବରେ ଧରିଣ ଦିଅ ଶାନ୍ତିକୁ ସ୍ଥାନ। ସ୍ୱଲୋକୁ ଭୋଗକୁ ସର୍ବଦା ବିତାଡ଼ିତ କରିଣ, ପର ପ୍ରତି ଦୟା ଚାରି ଲଭ ଆନନ୍ଦ ପୂର୍ଣ୍ଣ। ମହଲକୁ ମାୟା ମୂରତି ବଳେ କର ବାହାର, ସକଳ ଜୀବରେ ସାଧ୍ୟାନୁସାରେ କ୍ଷମାଚର। ଜନଲୋକ ଲୋଳ ନୁହଇ ମଦ ଅଧୀନ ହୋଇ, ବିନୟତା ଗୁଣ ଆଚର ସଦା କୋମଳ କହି। ଅହଙ୍କାର କଲେ ହୁଅଇ ନଷ୍ଟ ତପ ଲୋକର, ଧୈର୍ଯ୍ୟକୁ ଧୀରେ ଧରିଣ ତହିଁ ଧାରଣା କର। ଲଗାଇଲେ ଧ୍ୟାନ ଧାରଣା ଜ୍ଞାନ ଗୋଟି ମିଳଇ, ଜ୍ଞାନରୁ ପଞ୍ଚମ ପ୍ରକାର ତତ୍ତ୍ୱ ଜାତ ହୁଅଇ। ହୋଇଛି ଗଢ଼ାଏ ବ୍ରହ୍ମାଣ୍ଡ ପଞ୍ଚ ତତ୍ତ୍ୱରେ ଜାଣ, କ୍ଷିତି ଆପ ତେଜେ ମରୁତ ପୁଣି ଅଟଇ ବ୍ୟୋମ। ସତ୍ୟ ରୂପ ସତ ବ୍ରହ୍ମାଣ୍ଡ ହୋଇଅଛି ଉଦ୍ଭବ, ସପ୍ତବର୍ଣ୍ଣ ଏହା ଅଟଇ ସ୍ଥିର ବୁଦ୍ଧିରେ ଭାବ। ସତ୍ୟ ଯୋଗୁଁ ସିନା ହେଉଛି ଆତ ଜାତ ଜଗତ, ସତ୍ୟଟି ଅନନ୍ତ ମୂରଟି ସେହୁ ନୁହେଁ ବ୍ୟକ୍ତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତ୍ରୟୋବିଂଶ ବଲି। ବାଟେ ବାଟେ ଏହି ଜଗତେ ସର୍ବଦା କର୍ମ କରନ୍ତି, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି। ବହୁବତ ପୁଣି ହୁଅଇ ସବୁ ହୁଅଇ ମିଛ, ଜଣକୁ ଯା ହୁଏ ପ୍ରତ୍ୟକ୍ଷ ଅନ୍ୟକୁ ପ୍ରତ୍ୟକ୍ଷ। ଅଶେଷ ପ୍ରକାର ଭକତି ଅଟେ ଏହି ଜଗତେ, ନାନାଦି କରମ ହୁଅଇ ଜାତ ତେଣୁ ଜଗତେ। ପ୍ରଥମେ ଭାବନା କରିଣ ପରେ କରେ ଗମନ, ଗମନ କରିଣ ନିର୍ଦ୍ଦିଷ୍ଟ ସ୍ଥାନେ ବସଇ ଜାଣ। ବସିବା ଠାବରେ ବୁଝଇ କେଉଁ ତତ୍ତ୍ୱ ପ୍ରଧାନ, ଭାଗବତ ଚାରି ଅକ୍ଷର ଭାବେ ହୁଏ ବଖାଣ। କିଏ କେଉଁ ଭାବେ ଅଛଇ ତାହା କିଏ ଜାଣିବ, ଭାବନାରୁ ଭାବନାଟି ହେଉଛନ୍ତି ଉଦ୍ଭବ। ନାନା ଜୀବ ସୃଷ୍ଟି କରି ସେ ତହିଁ କରେ ବିହାର, ମନୁଷ୍ୟ ଆକୃତି ଅଟଇ ତାର ଧର୍ମ ମନ୍ଦିର। ସେହି ଘରେ ଥାଇ ସର୍ବଦା ଧର୍ମର କରେ, ଅନ୍ୟ ଜୀବେ କରେ କ୍ରୀଡ଼ାକୁ ସଦା ଜଡ଼ ଭାବରେ। ବୋଳ ଝାଞ୍ଜି ନୀର ଢାଙ୍କିଲା ପରି ନର ଦେହରେ, ତଜନ୍ୟ ପୁରୁଷ ହୁଅଇ ଗୁପ୍ତ ମାୟା ମୋହରେ। ମାୟା ଉଆଡ଼ର ଛେଦନ ଚେତନା ହୁଅଇ ଜାତ, ଅଦେଖା ପୁରୁଷ ଦର୍ଶନେ ଲଭେ ଶାନ୍ତି ମହତ। ଓମ୍ ଆଦି ଅନାଦି ଅନନ୍ତ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ବିଂଶ ବଲି। ବ୍ରହ୍ମରନ୍ଧେ ବ୍ରହ୍ମ ପୁରୁଷ ରହିଥାନ୍ତି ସତତ, ତାଙ୍କଠାରୁ ମାୟା ଅଥବା ନାଦ ହୁଅଇ ଜାତ। ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା, ପୁରୁଷ ଅଦୃଶ୍ୟ ହୋଇଣ ପ୍ରକୃତି ତ ଦିଶିଲା। ଦୃଶ୍ୟ ଶକ୍ତି ତିନି ଭାଗରେ ହୋଇଗଲା ବିଭକ୍ତ।
ସତ ସତ ରଜ ସତଟି ଆଉ ତମ କଥିତ। ସତଗୁଣ ବୃଦ୍ଧି ହୋଇଲା ରଜ ଗୁଣରୁ କର୍ମ। ତମ ଗୁଣ ଜାତ ହୋଇଲା ଅହଙ୍କାର ତା ନାମ। ରଜ ଅଂଶୁ ଈଷଦନ୍ଦ୍ରିୟ ହୋଇଛନ୍ତି ସଞ୍ଜାତ। ପଞ୍ଚ ଜ୍ଞାନେନ୍ଦ୍ରିୟ ଅଟଇ ପଞ୍ଚ କର୍ମେନ୍ଦ୍ରିୟ। କର୍ଣ୍ଣ, ଚକ୍ଷୁ, ଜିହ୍ବା, ନାସିକା ତକ ଏ ପଞ୍ଚ ଜ୍ଞାନ। ବାକ୍ପାଦ ପଣି ଉପସ୍ଥ ପାୟୁ ଏ ପଞ୍ଚ କର୍ମ। ଚମ ଅଂଶୁ ଦଶ ରଙ୍ଗର ହୋଇଅଛି ଉଦ୍ଭବ। ଦୁଇ ପଞ୍ଚ ବିଧିରେ ହୋଇଛି ଜ୍ଞାନ ଅଜ୍ଞାନ ଭାବ। ଶବଦ ସପର ରୂପଟି ଆଉ ରସ ନାମେଣ। ଗନ୍ଧ ନେଇ ପଞ୍ଚ ପ୍ରକାର ହେଲା ଜ୍ଞାନରୁ ଜାଣ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏ ପଞ୍ଚତତ୍ତ୍ୱ। ଜ୍ଞାନରୁ ଜ୍ଞାତ ହୋଇଣ ହେଲା ରୂପରେ ଖ୍ୟାତ। ପ୍ରକାଶିତ ହେଲା ଏପରି ସେହି ଅବ୍ୟକ୍ତ ଶକ୍ତି। ହ୍ଲାଦିନୀ ସନ୍ଧିନୀ ଦୁଇଟି ତାର ଅଟଇ ଗତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।